ଆପଣ କେବେ ଭାବିଛନ୍ତି, ଯେତେବେଳେ ବାପାଙ୍କ ଶେଷ ଚିଠି ଝିଅ ହାତରେ ପହଞ୍ଚିବ, ତାହା କେତେ ଯନ୍ତ୍ରଣାଦାୟକ ହେବ? ଜଣେ ବାପା ନିଜ ଝିଅ ପାଇଁ ଶେଷ ଚିଠି ଲେଖିଥିଲେ, କିନ୍ତୁ ସେ ଚିଠି ପହଞ୍ଚିଲା ଯେତେବେଳେ ସବୁକିଛି ଶେଷ ହୋଇସାରିଥିଲା। ଏହି ଦୁଃଖୀ ବାପାଙ୍କର ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ କାହାଣୀଟି ଭଲ ଲାଗିଲେ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଗୋଟେ ଛୋଟ ଗାଁରେ ରହୁଥିଲେ ରଘୁନାଥ ବାବୁ ଓ ତାଙ୍କର ଏକମାତ୍ର ଝିଅ ସୁମିତ୍ରା। ସୁମିତ୍ରାର ମା ଛୋଟବେଳୁ ହିଁ ମରିଯାଇଥିଲେ। ତେଣୁ ବାପ ଝିଅ ଦୁହେଁ ଦୁହେଁଙ୍କର ଦୁନିଆ ଥିଲେ। ରଘୁନାଥ ବାବୁ ଜଣେ ସାଧାରଣ ଚାଷୀ ଥିଲେ, କିନ୍ତୁ ଝିଅର ଖୁସି ପାଇଁ ନିଜର ସବୁ ଖୁସି ଭୁଲି ଯାଉଥିଲେ। ସୁମିତ୍ରା ବଡ ହେଲା, ପଢି ଲେଖି ସହରରେ ଚାକିରି ପାଇଲା। ସୁମିତ୍ରା ବାପାଙ୍କୁ କହିଲା, "ବାପା, ମୁଁ ସହରକୁ ଯାଉଛି, ପଇସା ରୋଜଗାର କରି ମୁଁ ତମକୁ ଭଲ ଘରେ ରଖିବି।" ରଘୁନାଥ ବାବୁ ହସି ହସି କହିଲେ, "ଯା ଝିଅ, ତୋର ଖୁସିରେ ହିଁ ମୋର ଖୁସି।" ଆରମ୍ଭରେ ଫୋନ ଆସୁଥିଲା, ଚିଠି ଆସୁଥିଲା। ତାପରେ ସହରର ବ୍ୟସ୍ତତା ଆରମ୍ଭ ହେଲା। ନୂଆ ଚାକିରି, ନୂଆ ସାଙ୍ଗ, ବିବାହ। ଫୋନ ଧୀରେ ଧୀରେ ଆସିବା କମ ହେଇଗଲା। ପର୍ବପର୍ବାଣୀରେ ମଧ୍ୟ ବିନା କଲ୍ ବି ବିତି ଯାଉଥିଲା। ଝିଅର ଅପେକ୍ଷା ହିଁ ରଘୁନାଥ ବାବୁଙ୍କର ଅଭ୍ୟାସ ହେଇଗଲା। ପ୍ରତିଦିନ ସକାଳେ ନିଜ ଝିଅର ଫଟୋ ଦେଖନ୍ତି ଆଉ ମନେ ମନେ କୁହନ୍ତି, "ଆଜି ନିଶ୍ଚୟ ମୋ ଝିଅ ଫୋନ କରିବ।" ସମୟ ପରେ ସମୟ ବିତି ଚାଲିଲା। ରଘୁନାଥ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହବାକୁ ଲାଗିଲା। ଡାକ୍ତର ଧୀରେ ଧୀରେ କହିଲେ, "ଏବେ ତମ ପାଖରେ ବହୁତ କମ ସମୟ ଅଛି।" ପରଦିନ ରଘୁନାଥ ବାବୁ ପୋଷ୍ଟମାଷ୍ଟରକୁ ଡାକିଲେ ଆଉ ଥର ଥର ହାତରେ ଏକ ଶେଷ ଚିଠି ଲେଖିଲେ। ପୋଷ୍ଟମାଷ୍ଟରକୁ କହିଲେ, "ଯଦି ମୁଁ ନ ରହିବି, ତେବେ ଏ ଚିଠି ମୋ ଝିଅ ସୁମିତ୍ରା ପାଖକୁ ପଠେଇଦେବ।" କିଛି ଦିନ ପରେ ରଘୁନାଥ ବାବୁ ଏ ଦୁନିଆରୁ ଚାଲିଗଲେ। ସହରରେ ସୁମିତ୍ରା ନିଜର ବ୍ୟସ୍ତବହୁଳ ଜୀବନରେ ଫସି ଯାଇଥିଲା। ଗୋଟେ ଦିନ ଦୁଆରେ ପୋଷ୍ଟମ୍ୟାନ ଆସିଲା। ଝିଅ ଚିଠି ଦେଖିବା ମାତ୍ରେ, ବାପାଙ୍କ ହାତ ଲେଖା ଚିହ୍ନିବା ମାତ୍ରେ ତାର ହାତ ଥରିବାକୁ ଲାଗିଲା। ସେ ଚିଠି ଖୋଲି ପଢିବାକୁ ଲାଗିଲା। "ମୋର ପ୍ରିୟ ଝିଅ ସୁମି, ଯେତେବେଳେ ତୁ ଏ ଚିଠି ପଢିବୁ, ବୋଧହୁଏ ମୁଁ ଏ ଦୁନିଆରେ ନଥିବି। ରାଗ କର ନାହିଁ, ମୁଁ ଖୁସି, କାରଣ ତୁ ଖୁସିରେ ଅଛୁ। ଛୋଟବେଳେ ମୁଁ ତତେ କୋଳରେ ଧରି ଗୀତ ଗାଇଥିଲି ଆଉ ତୁ ହସୁଥିଲୁ। ସେ ହସ ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି ଥିଲା। କେବଳ ଗୋଟେ କଥା ମନେ ରଖିଥିବୁ ଝିଅ, ପଇସା ରୋଜଗାର କରିବା ନିହାତି ଦରକାର, କିନ୍ତୁ ସମ୍ପର୍କ କେବେ ହରାଇବୁ ନାହିଁ। ମୁଁ ତତେ ଅପେକ୍ଷା କରି କରି ଚାଲିଗଲି, କିନ୍ତୁ ମୋର କୌଣସି ଅଭିଯୋଗ ନାହିଁ। ତୁ ମୋର ଗର୍ବ। ତୋର ବାପା ରଘୁନାଥ। ଚିଠି ପଢୁ ପଢୁ ସୁମିତ୍ରା ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ସେ ଚିଠିକୁ ଛାତିରେ ଲଗେଇ ଭାଙ୍ଗି ପଡିଲା। ଚିଠି ପଢି ସାରିବା ପରେ ସେ ତୁରନ୍ତ ଗାଁକୁ ବାହାରିଲା। କିନ୍ତୁ ଯେତେବେଳେ ଗାଁରେ ପହଞ୍ଚିଲା, ସେତେବେଳେ ବାପାଙ୍କୁ ଶେଷ ଥର ଦେଖିବାର ସୁଯୋଗ ବି ମିଳିଲା ନାହିଁ। ସେଦିନ ଠାରୁ ସୁମିତ୍ରା ବଦଳିଗଲା। ସେ ନିଜ ପିଲାମାନଙ୍କୁ ସମୟ ଦେବାକୁ ଲାଗିଲା, କାହାକୁ ଏକୁଟିଆ ଛାଡୁ ନଥିଲା ଆଉ ପ୍ରତି ସମ୍ପର୍କର ମୂଲ୍ୟ ବୁଝିବାକୁ ଲାଗିଲା। ଆଜି ଯଦି ଆପଣଙ୍କର ମା ବାପା ଜୀବିତ ଅଛନ୍ତି, ତେବେ ଆପଣ ଦୁନିଆର ସବୁଠାରୁ ଧନୀ ମଣିଷ ଅଟନ୍ତି। ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆଜି ହିଁ ମା ବାପାଙ୍କୁ ଫୋନ କରନ୍ତୁ ଆଉ କେବଳ ଏତିକି କୁହନ୍ତୁ, "ମୁଁ ତୁମକୁ ଭଲ ପାଏ।" ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଏହିଭଳି ସତ୍ୟ ଇମୋସନାଲ କାହାଣୀ ଗୁଡ଼ିକ ହୃଦୟରୁ ବାହାରି ହୃଦୟ ପର୍ଯ୍ୟନ୍ତ ପହଞ୍ଚେ।